ବଲାଙ୍ଗୀର ଟାଉନ ଥାନା ପୋଲିସକୁ ସଫଳତା। ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ହାଣିବା ଘଟଣାରେ ୫ ଗିରଫ। ବନ୍ଧା ହୋଇଥିବା ଅଭିଯୁକ୍ତମାନେ ହେଲେ ଭାରତ କୁମ୍ଭାର, ସରୋଜ ନାଗ, ଚିଣ୍ଟୁ ସାହୁ, ରାକେଶ ପ୍ରଧାନ ଏବଂ ରାଜକିଶୋର ସ୍ୱାଇଁ। ଗିରଫ ସମସ୍ତ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ମାମଲା ରହିଥିବା ପୋଲିସ କହିଛି। ଏମାନଙ୍କଠାରୁ ୨ଟି ବାଇକ୍, ଗୋଟିଏ ଖଣ୍ଡା ଜବତ କରାଯାଇଛି। ଅଭିଯୁକ୍ତମାନେ ଜାମିନରେ ଆସି ଏଭଳି କାଣ୍ଡ ଭିଆଇଥିବା ପୋଲିସ କହିଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ପୂର୍ବ ଶତ୍ରୁତା କାରଣରୁ ବଲାଙ୍ଗୀର ରେଡିଓ ଷ୍ଟେସନ ନିକଟରେ ଯୁବକଙ୍କୁ ଖଣ୍ଡାରେ ହାଣି ଫେରାର ମାରିଥିଲେ ଅଭିଯୁକ୍ତମାନେ। ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି।
24 ଘଣ୍ଟା ଭିତରେ ଆମର ୫ ଜଣଙ୍କୁ ସେଥିରୁ ଯେଉଁ ଇନଭଲ୍ଭ ଥିଲେ, ଭରତ କୁମ୍ଭାର, ସରୋଜ ନାଗ, ଚିଣ୍ଟୁ ସାହୁ, ରାକେଶ ପ୍ରଧାନ, ରାଜକିଶୋର ସ୍ୱାଇଁ, ୫ ଜଣଙ୍କୁ ଆମର ଆରେଷ୍ଟ କରାହେଇଛି ଏବଂ ଆଜି ଫରାର ହେଉଛି। ଏବଂ ଏମାନଙ୍କ ନାଁରେ ବି ଆଗରୁ ଗୁଡ଼ାଏ କେସ୍ ବି ରହିଛି, ସମସ୍ତଙ୍କ ନାଁରେ କେସ୍ ଅଛି ଏବଂ ସେମାନେ ବେଲ୍ରେ ଅଛନ୍ତି। ଏବଂ ତାଙ୍କର ବେଲ୍ କଣ୍ଡିସନ୍ କ'ଣ ଅଛି, ଆମେ ବର୍ତ୍ତମାନ ସେଇଟା ଏସ୍ ପି ବଲାଙ୍ଗୀର ସାହେବ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଟା ଭେରିଫାଏ କରିବା ପାଇଁ ଆମେ ଦେଖୁଛୁ। ଏବଂ ତାଙ୍କର ଯଦି ବେଲ୍ କଣ୍ଡିସନ୍ ସେମାନେ ଯଦି ଭାବିଲେ ଏ ଯେଉଁ କଣ୍ଡିସନ୍ ଗୁଡ଼ାକ ଅଛି, ସେଇ ହିସାବରେ ବେଲ୍ କ୍ୟାନସେଲସନ୍ ପାଇଁ ମଧ୍ୟ ଅନରେବୁଲ୍ କୋର୍ଟକୁ ଅପିଲ କରିବୁ।